ହ୍ୟାଲୋ ଭିଉଅର୍ସ, ଟଙ୍କଧର ଟ୍ରେନିଂ ଆଉ ରିସର୍ଚ୍ଚ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର PGDCA କ୍ଲାସର ଦ୍ୱିତୀୟ ଦିନ, ସେକେଣ୍ଡ ଡେ। ସୋ ଫାର୍ଷ୍ଟ ଡେରେ ଆମେ ଡିସ୍କସନ୍ କରିଥିଲେ କି ଗୋଟେ କମ୍ପ୍ୟୁଟର ୟୁଜ୍ର ବେନିଫିଟ୍ କ'ଣ, ଆଉ କମ୍ପ୍ୟୁଟରକୁ ଆମେ ଡାଇରେକ୍ଟ ଅଫ୍ କରିବା ନାହିଁ, ତାର ଷ୍ଟାର୍ଟ ଗୋଟେ ଅପସନ୍ ଅଛି, ସେଇଥିରେ ସଟଡାଉନରେ କ୍ଲିକ୍ କରି ଆମେ କମ୍ପ୍ୟୁଟରକୁ ବନ୍ଦ କରିବା, ସିଧା ସିଧା ପାୱାର ବଟନରୁ ଡାଇରେକ୍ଟ ବନ୍ଦ କରିବା ନାହିଁ। ଏଇଟା ଆମେ କାଲି ଡିସ୍କସନ୍ କରିଥିଲେ ଫାର୍ଷ୍ଟ କ୍ଲାସରେ। ଆଜି ଆମର ସେକେଣ୍ଡ କ୍ଲାସ। ସୋ ଆଜି ଆମେ କ'ଣ ଡିସ୍କସନ୍ କରିବା କି ଆମେ ଗୋଟେ କମ୍ପ୍ୟୁଟର ସୁଇଚ୍ ଅନ୍ କଲେ କିଛି ସମୟ ପରେ ଆମକୁ ଯୋଉ ୱିଣ୍ଡୋଜର ଲୋଗୋ ବା ୱିଣ୍ଡୋଜର ଯୋଉ ପିକ୍ଚର ଆମକୁ ମନିଟରରେ ଦେଖାଯାଉଛି। ସୋ ଏଇ ଆମେ ପାୱାର ଅନ୍ କରିବା ଆଉ ଯୋଉ ୱିଣ୍ଡୋଜର ପିକ୍ଚର ଆସୁଛି, ଯୋଉ ସ୍କ୍ରିନ୍ ବା ଯୋଉ ଲୋଗୋ ଆସୁଛି, ଏଇ ଭିତରେ କମ୍ପ୍ୟୁଟର ଆକ୍ଚୁଆଲି କରେ କ'ଣ ଆମେ ତାକୁ ଜାଣିଲେ ଯେ ସିଏ ହେଉଛି ବୁଟିଂ। ଗତ କ୍ଲାସରେ କହିଥିଲି ବୋଧେ ନା ନାଇଁ କହିନି। ସେଥିପାଇଁ ଏ ନୋଟ୍ସ ଆକ୍ଚୁଆଲି ପ୍ରିପେୟାର କରାଯାଇଛି ଯେ ପ୍ରପର ୱେରେ ଆପଣଙ୍କୁ ସବୁ ଜିନିଷ ଗୋଟେ ସିକ୍ୱେନ୍ସିଆଲ ୱେରେ ପଢ଼ାଯାଇ ପାରିବ, କୋଉଟା ମିସ୍ ହବନି। ସୋ ଏଇ ଯୋଉ ପ୍ରୋସେସକୁ କୁହାହଉଛି ବୁଟିଂ। କମ୍ପ୍ୟୁଟର ଆମେ ସୁଇଚ୍ ଅନ୍ କଲେ ଆଉ ସୁଇଚ୍ ଅନ୍ ଠୁ ନେଇ ୱିଣ୍ଡୋଜର ଯୋଉ ଲୋଗୋ ଆସୁଛି ବା ସ୍କ୍ରିନ୍ ଆସୁଛି, ସରି ଯୋଉ ଡେସ୍କଟପ୍ ଆମକୁ ଦେଖାଯାଉଛି, ସେଇ ପର୍ଯ୍ୟନ୍ତ ଏଇ କମ୍ପ୍ଲିଟ ପ୍ରୋସେସ କୁହାଯାଉଛି ବୁଟିଂ। କିନ୍ତୁ ଆକ୍ଚୁଆଲି କମ୍ପ୍ୟୁଟର କ'ଣ କରୁଛି ଏ ଭିତରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସେଟା ପଢିବା। ସୋ ନୋଟ୍ସ ଯେମିତି ମୁଁ ଆପଣଙ୍କୁ ଗତଥର କହିଥିଲି, ତଳ ଲିଙ୍କ ଆପଣ କ୍ଲିକ୍ କରିକି ଆପଣ ନୋଟ୍ସ ସାର୍ ପାଇଯାଇପାରିବେ। ନୋଟ୍ସ ବର୍ତ୍ତମାନ ମୁଁ କହିବା ସମୟରେ ଆପଣ ଲେଖିବା ଦରକାର ନାହିଁ, ଖାଲି ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି, ତାପରେ ଆପଣ ନୋଟ୍ସ ଲେଖିବେ। When you turn on your computer, a set of operations performed automatically known as booting in this sequence. Okay, so sequence ଆମେ discussion କରିବା ବର୍ତ୍ତମାନ, ଏଇ sequence ରେ ହୁଏ। As soon as the computer is turned on, the basic input output system, that is BIOS, on your system's read-only memory chip is woken up and take charge. ଆଜି ଆମର ସେକେଣ୍ଡ କ୍ଲାସ ନାଇଁ କି? ସୋ ଆକ୍ଚୁଆଲି କମ୍ପ୍ୟୁଟରର ସବୁଠୁ ଟଫ୍ ଜିନିଷ ହଉଛି ଫଣ୍ଡାମେଣ୍ଟାଲ, କିନ୍ତୁ ଫଣ୍ଡାମେଣ୍ଟାଲ କନସେପ୍ଟ ଆମର ଯେତେ କ୍ଲିୟର ହବ ଆଗକୁ ଆମକୁ ସେତେ ସହଜ ହବ। ଆପ୍ଲିକେସନ ପ୍ରୋଗ୍ରାମ ଶିଖିବାଟା କିଛି ବଡ କଥା ନାହିଁ, କିନ୍ତୁ ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିୟର ରହିବା ବହୁତ ଜରୁରୀ। ସେଥିପାଇଁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ବୁଝିବାକୁ ଚେଷ୍ଟା କରିବି, କିନ୍ତୁ ଏତେ ଜଲ୍ଦି ଏସବୁ ଜିନିଷ ମୁଁ ଭାବୁନି ଯେ କନସେପ୍ଟ କ୍ଲିୟର ହେଇପାରିବ। ମୁଁ ମୋ ଲେଭେଲ 100% ଦେବାକୁ ଚେଷ୍ଟା କରିବି, କିନ୍ତୁ ବହୁତ ଟେକ୍ନିକାଲ ଟର୍ମସ୍ ଅଛି ଯୋଉଟାକି ଆମେ ଏବେ ବି ପଢିନେ, ତାକୁ ଆଗକୁ ଆଗକୁ ପଢିବା। ସୋ ସେଥିପାଇଁ ବୁଝିବା ଟିକେ କଷ୍ଟ ହବ। ଯେମିତିକି ବର୍ତ୍ତମାନ ଆମେ କହିଲେ ଯେ ରମ୍ ଚିପ୍, ସୋ ରମ୍ କ'ଣ? Read only memory. Read only memory ପୁଣି କ'ଣ? ସୋ ତାକୁ ତ ଡିଟେଲ ଆମେ ଆଗକୁ ପଢିବା, ମୁଁ ସର୍ଟକଟରେ ଆପଣଙ୍କୁ ଖାଲି ବୁଝିବାକୁ ଚେଷ୍ଟା କରୁଛି। ମେମୋରି ଆମର ଯେମିତି ବ୍ରେନ୍ ଅଛି, ତା ପାଖରେ ଗୋଟେ ମେମୋରି ଅଛି ଯିଏକି ବ୍ରେନ୍ର ଡିଫରେଣ୍ଟ ଅପରେସନ୍ସ ସବୁ ଷ୍ଟୋର କରି ରଖେ। ସେମିତି କମ୍ପ୍ୟୁଟର ଗୋଟେ ମେମୋରି ୟୁଜ୍ କରୁଛି, ତା ବିଷୟରେ ଡିଟେଲ ତାକୁ ପଢିବା କହିଲି ଯେମିତି। ବର୍ତ୍ତମାନ ଖାଲି ଗୋଟେ ଛୋଟ କାଟିଆ ଜାଣିବେ ଯେ ROM. Okay, ROM means read only memory, ଯେମିତିକି ନା ରିଡ୍ ଓନ୍ଲି ମେମୋରି ମିନ୍ସ ଖାଲି ପଢି ହବ ଏଥିରୁ। ସୋ ଆକ୍ଚୁଆଲି କ'ଣ ଏଇଟା କାହିଁକି ଦରକାର, ତାର ଗୋଟେ ଉଦାହରଣ କହିବି। ଗୋଟେ ଛୋଟ ପିଲା ଗଲା ମାର୍କେଟକୁ, ବସ୍ ଷ୍ଟାଣ୍ଡ, କୁଲି କାମ କରିବ। ଓକେ, ସୋ ଲୋକଙ୍କୁ କହିଲା ଯେ ମୁଁ କୁଲି କୁଲି କୁଲି, ମତେ ସାମାନ ଦିଅ, ମୁଁ ଟେକି ନେବି। ଲୋକ ତାକୁ ଦେବେନି, କାହିଁକିନା ଜାଣିଛନ୍ତି ଏଇଟା ଛୋଟ ଛୁଆଟା 5 ବର୍ଷ କରିପାରିବନି, ଆର କ୍ୟାପାବିଲିଟି ନାହିଁ। କିମ୍ବା ମାନ୍ୟ ସେ ଜଣକୁ କହିଲା 100 କିଲୋ ବସ୍ତା ମୁଁ ଉଠେଇ ଦେଇପାରିବି, ସୋ ଲୋକ ଜାଣିଛନ୍ତି ଉଠେଇ ପାରିବନି, ଉଠେଇବ ଚେପା ହେଇଯିବ, ସୋ ତାକୁ ଦେବେନି। ଓକେ, ଆଉ ଯଦି ଆମେ ଡାଇରେକ୍ଟ ତା କଥା କହିବା, ମାନି ନିଅନ୍ତୁ ଆକୁ ଅଲଗା ୱେରେ ଆମେ ଯଦି ଚିନ୍ତା କରିବା ଯେ ଆମେ ଗୋଟେ 5 ବର୍ଷିଆ ପିଲାକୁ ଡାକିଲେ, କହିଲେ 100 କେଜି ବସ୍ତାଟା ଉଠା, ସେ ସିଧା କହିବାରେ ମୁଁ କ'ଣ ଉଠେଇ ପାରିବି? ସୋ ଆମେ ଆମର କ୍ୟାପାବିଲିଟି ଜାଣିଛେ, କାହିଁକିନା ଆମେ ହ୍ୟୁମାନ, ଆମର ବ୍ରେନ୍ ଅଛି। ସୋ ଏଇଟା ଆମେ କରିପାରିବା, ସେଇଟା କରିପାରିବାନି, ଏଇଟା ନିଆଁଟା ଛୁଇଁଲେ ପୋଡ଼ିଯିବ ହାତ, ଏସବୁ ଜିନିଷ ଆମେ ଜାଣିଛେ। କିନ୍ତୁ କମ୍ପ୍ୟୁଟର କେମିତି ଜାଣୁଛି? ସେ ତ ମେସିନ୍, ତାର ତ ବ୍ରେନ୍ ନାହିଁ। ତ ଆମେ କମ୍ପ୍ୟୁଟର PGDCA ହେଇପାରେ, ଆମେ ନୂଆରେ ପଢୁଛେ, କିନ୍ତୁ କମ୍ପ୍ୟୁଟର ବିଷୟରେ ଆମ ସମସ୍ତଙ୍କ ଟିକେ ଟିକେ ଧାରଣା ଥାଇପାରେ। Dual core computer, i3 computer, i5 computer, ଏମିତି ଅଲଗା ଅଲଗା ଟାଇପର କମ୍ପ୍ୟୁଟର ଅଛି। i5 କମ୍ପ୍ୟୁଟରରେ ଆପଣ i5 processor suppose ଖରାପ ହେଇଗଲା, ତାହେଲେ ଆପଣ ସେଥିରେ ଡୁଆଲ କୋର ପ୍ରୋସେସର ଲଗେଇ ପାରିବେ ନାହିଁ। ତ ସବୁ ପ୍ରୋସେସ କମ୍ପାନୀର ମଦରବୋର୍ଡର ପ୍ରୋସେସର ଅଲଗା ଅଲଗା, ସେଇ ମଦରବୋର୍ଡ ସାଙ୍ଗେ ସେଇ ପ୍ରୋସେସର ଲାଗିବ। ସେଇ ଟାଇପର ହେଇପାରେ। ରାମ୍ ବି ଅଲଗା କିଛି କମ୍ପ୍ୟୁଟର ଅଛି, ଯେମିତିକି generation 1, generation 2, generation 3। So DDR1 ରେ ଆପଣ DDR1 RAM ଯଦି ମଦରବୋର୍ଡ ସପୋର୍ଟ କରୁଛି, DDR3 RAM ଲାଗିବନି। ସୋ ଏସବୁ ଜିନିଷ ଗୁଡାକ ସେ ଜାଣୁଛି କେମିତି ଯେ ମୋ ଦେହରେ DDR3 RAM ଲାଗିବ, ମୋ ଦେହରେ USB keyboard ଲାଗିପାରିବନି, PS2 keyboard ଲାଗିବ, ଏସବୁ କେମିତି ଜାଣୁଛି ସିଏ? USB keyboard କଣ, PS2 keyboard କଣ, ସବୁ ଆଗରେ ଆମେ ପଢିବା। ମୁଁ ସେୟା କହିଲି, ସେଥିପାଇଁ ଟିକେ ବୁଝିବାକୁ ମତେ କଷ୍ଟ ହଉଛି, କିନ୍ତୁ ମୁଁ ଟ୍ରାଏ କରୁଛି ଆପଣ ଯେମିତି ବୁଝିପାରିବେ। ସୋ ଟିକେ ଆଟେଣ୍ଟିଭଲି ଶୁଣନ୍ତୁ। ସୋ ଏମିତି ସବୁ ବହୁତ ଜିନିଷ ଅଛି ଯୋଉଟା କି କମ୍ପ୍ୟୁଟର ତାର କ୍ୟାପାବିଲିଟି ସେ କେମିତି ଜାଣୁଛି ଯେ I have this much of capability, I can't do beyond this. ସେ ଜାଣୁଛି କେମିତି ଯେ ୟାଠୁ ଅଧିକ ମୁଁ କରିପାରିବି ନାହିଁ? ସେଇଟା ଯିଏ ମ୍ୟାନୁଫ୍ୟାକ୍ଚରର, ଯିଏ ସେଇ କମ୍ପ୍ୟୁଟରକୁ ତିଆରି କରିଛନ୍ତି କମ୍ପାନୀ, ସେମାନେ ତାକୁ ଗୋଟେ ଲିମିଟେସନ ଫିକ୍ସ କରିଦେଇଛନ୍ତି ଯେ ତୋ ଦେହରେ ମ୍ୟାକ୍ସିମମ୍ 2 GB RAM ହିଁ ଲାଗିପାରିବ, ମ୍ୟାକ୍ସିମମ୍ ଡୁଆଲ କୋର ପ୍ରୋସେସର ହିଁ ଲାଗିପାରିବ, ତାଠୁ ଅଧିକ ଲାଗିପାରିବ ନାହିଁ। ମ୍ୟାକ୍ସିମମ୍ ମାନେ ଗୋଟେ ସର୍ଟେନ୍ କାପାସିଟି, ଯେମିତି ତ processor speed, okay, so maximum 2 gigahertz କାମ ହିଁ କରିପାରିବୁ। ସୋ ଏସବୁ ଜିନିଷ ସିଏ ଆଗରୁ ସବୁ ଇନଷ୍ଟ୍ରକ୍ସନ ଲେଖି ଦେଇଥାନ୍ତି ଗୋଟେ ଚିପ୍ରେ, ଯୋଉଟା କି ଆମେ ତାକୁ ଚେଞ୍ଜ କରିପାରିବା ନାହିଁ, କେବଳ ଆମେ ସେଇଥିରୁ ପଢିପାରିବା। ଆମେ ମିନ୍ସ କମ୍ପ୍ୟୁଟର, ଆମେ ତ ଡାଇରେକ୍ଟଲି ସେଥିରୁ କିଛି ପଢିପାରିବା ନାହିଁ, ମାନେ କରିପାରିବାନି। କମ୍ପ୍ୟୁଟର ଯେତେବେଳେ ପ୍ରୋସେସ ହଉଛି, ସେ ସେଇଥିରୁ କେବଳ ପଢିପାରିବ, ସେଥିରେ କିଛି ଲେଖିପାରିବ ନାହିଁ। ସେଥିପାଇଁ ତାକୁ କୁହାହେଲା ରିଡ୍ ଓନ୍ଲି ମେମୋରି। ସୋ ଯେତେବେଳେ ଆମେ କମ୍ପ୍ୟୁଟର ସୁଇଚ ଅନ୍ କରୁଛେ, ଫାର୍ଷ୍ଟ କାମ ଯେ ସେଇ ଯୋଉ ରିଡ୍ ଓନ୍ଲି ମେମୋରିରୁ ଯୋଉ ବାୟସ ଇନଷ୍ଟ୍ରକ୍ସନ ଲେଖା ହେଇଛି, ସେଇ ଇନଷ୍ଟ୍ରକ୍ସନ ଗୁଡାକ ପଢିବ। ସୋ ସେଥିପାଇଁ କୁହାହେଲା is woken up and takes charge। ମାନେ କମ୍ପ୍ୟୁଟର ଅଫ୍ ଅଛି ମିନ୍ସ ସିଏ ସୁଇଚ, କମ୍ପ୍ୟୁଟର ଯେମିତି ସୁଇଚ ଅନ୍ ହେଇଗଲା, ସେ ଉଠି ପଡ଼ିଗଲା ଆଉ ବର୍ତ୍ତମାନ ଚାର୍ଜ ନେଲା, ଚାର୍ଜ ନେଇ ସେ ଡିଫରେଣ୍ଟ ପ୍ରୋସେସ କରିବ। Then second step, BIOS first does a power on self-test, that is post POST, to make sure all the computer's components are operational. Okay, so side ରେ ଦେଖନ୍ତୁ, ମୁଁ ଗୋଟେ କମ୍ପ୍ୟୁଟରକୁ ସୁଇଚ ଅନ୍ କରିବାର ଭିଡିଓ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ UPS switch on କଲି। ସୋ ଯେମିତି UPS switch on ହେଲା, ପାୱାର ଆସିଲା କମ୍ପ୍ୟୁଟରକୁ। ପାୱାର ଆସିଲେ ଦେଖନ୍ତୁ, ଆପଣ ଇଣ୍ଡିକେଟରକୁ ଦେଖନ୍ତୁ। ଯଦି ଆପଣ କିବୋର୍ଡକୁ ଦେଖିବେ ବି, କିବୋର୍ଡରେ ଯୋଉ ଲାଇଟଟା ଅନ୍ ହେଇକି ଅଫ୍ ହେଇଯିବ ଟିକେ ସମୟ ପାଇଁ। ସେମିତି ଆପଣ ବର୍ତ୍ତମାନ ମୁଁ ତ UPS ରେ ଆପଣଙ୍କୁ ଦେଖେଇଲି, UPS ର ଲାଇଟ୍ ଦେଖନ୍ତୁ ସବୁ ଗୁଡାକ ଲାଗିଗଲା, ଅନ୍ ହେଇଗଲା ଟିକେ ସମୟ ପାଇଁ, ତାପରେ ବନ୍ଦ ହେଇଗଲା। ସୋ ବର୍ତ୍ତମାନ UPS on ହେଇନି, କାହିଁକିନା ଆମେ ସରି CPU on ହେଇନି, କାହିଁକିନା ଆମେ CPU କୁ ତ ବର୍ତ୍ତମାନ ଛୁଇନେ, କେବଳ UPS on କରିଛେ। ସୋ UPS ରୁ ପାୱାର ଯେତେବେଳେ ଆସିଲା, ସବୁଗୁଡା ଲାଇଟ୍ ଗୋଟେ ଥର ଅନ୍ ହେଇଗଲା। ସୋ ଇଏ କିଛି ସିଷ୍ଟମର ଥାଏ ଏ ସବୁ ଚେକିଂ କରିବା ପାଇଁ ଯେ ସବୁଗୁଡାକ ପାୱାର ସପ୍ଲାଏ ହଉଛି ନା ନାହିଁ। ସେମିତି ଆମେ ଯେତେବେଳେ CPU on କରୁଛେ, ଯୋଉଟା ଆମେ ବୁଟିଂ ପ୍ରୋସେସ କହିଲେ, ଯୋଉ ଷ୍ଟାର୍ଟ ହେଲା, ଫାର୍ଷ୍ଟ ସେ ସେଇ ଜିନିଷ କରିବ ଯେ ପାୱାର ଅନ୍ ସେଲ୍ଫ ଟେଷ୍ଟ, ଯେତିକି ହାର୍ଡୱେର କମ୍ପୋନେଣ୍ଟସ ଆଟାଚ ହେଇଛି ସବୁ ଗୁଡାକୁ ଠିକରେ ପାୱାର ଯାଉଛି ନା ନାହିଁ, ସେଇଟା ଚେକ୍ କରିବା ତାର ଅଛି ଫାର୍ଷ୍ଟ କାମ। ମନେ ରଖନ୍ତୁ, ଏଥିକୁ ଆମର ମନିଟର ଅନ୍ ହେଇନି ଆହୁରି। ଆପଣ ମନିଟର ଦେଖିବେ ଷ୍ଟିଲ୍ ବନ୍ଦ ଅଛି, ମନିଟର ଲାଇଟ୍ ଅନ୍ ହେଇନି, ତା ପୂର୍ବର କାମ ଏହା। ଓକେ, ସୋ ସବୁଗୁଡା ସେ ଚେକ୍ କରିବ ଗୋଟେ ଥର ଯେ ଯାହା ଯାହା ହାର୍ଡୱେର ଲାଗିବା କଥା, ଯେମିତିକି processor, RAM, keyboard, mouse, minimum keyboard, mouse ତ ଦରକାର ନାହିଁ, ମିନିମମ୍ କିବୋର୍ଡ ଆଉ ମନିଟର ଦରକାର। ଷ୍ଟାଣ୍ଡାର୍ଡ ଇନପୁଟ ଡିଭାଇସ୍ କିବୋର୍ଡ ଆଉ standard output device monitor. Minimum keyboard ଆଉ ମନିଟର ଦରକାର, ଯୋଉଥିରେ କି ଆମେ ଇନପୁଟ ଦେଇପାରିବା ଆଉ ଆଉଟପୁଟ ଦେଖିପାରିବା। ଆଉ ରାମ୍ ଗୋଟେ ମିନିମମ୍ ଦରକାର, ସୋ ପ୍ରୋସେସର ମିନିମମ୍ ଦରକାର। ଏସବୁ ଜିନିଷ ଗୁଡାକ ମିନିମମ୍ ହାର୍ଡୱେର ରିକ୍ୱାରମେଣ୍ଟ ଯାହା, ଯୋଉଥିରେ କି ଯାହାକି ସେଥିରେ ଇନଷ୍ଟ୍ରକ୍ସନ ଲେଖା ହେଇଛି ଯେ ଏଇ ସିଷ୍ଟମ ପାଇଁ ଏହା ଦରକାର। ସୋ ସେଇ ସବୁ ଗୁଡାକ ଠିକରେ ଲାଗିଛି ନା ନାହିଁ, ଫାଷ୍ଟ ସେ ସେୟା ଚେକ୍ କରିବ। ଦେନ୍ ନେକ୍ସଟ ଏସବୁ ହେଇଗଲା ପରେ ଥାର୍ଡ ଷ୍ଟେପ କଣ? ସିଏ ଅପରେଟିଂ ସିଷ୍ଟମକୁ ସର୍ଚ୍ଚ କରିବ। ବର୍ତ୍ତମାନ ପୋଷ୍ଟର କାମ ସରିଗଲା। ସୋ ଅପରେଟିଂ ସିଷ୍ଟମ ସିଏ କୋଉଠୁ ସର୍ଚ୍ଚ କରିବ, କୋଉ ସିକ୍ୱେନ୍ସରେ, ସେଇଟା ଆମେ ବାୟସର ସେଟଅପ୍ରେ ଆମେ ଚେଞ୍ଜ କରିପାରିବା ଆମ ହିସାବରେ। ସୋ ବାୟସ ସେଟଅପ୍ କେମିତି ଚେଞ୍ଜ କରିବା, ତା ପାଇଁ ମୁଁ ଆଉ ଗୋଟେ କ୍ଲାସରେ ଆପଣଙ୍କୁ ବୁଝେଇଦେବି। ଆପଣ ଖାଲି ଏତିକି ବର୍ତ୍ତମାନ ଜାଣିଥାନ୍ତୁ ଯେ ଆମେ ଚେଞ୍ଜ କରିପାରିବା। ସୋ ସେ ସିକ୍ୱେନ୍ସ କ'ଣ, ଯେମିତିକି ଫ୍ଲପି ଡ୍ରାଇଭ୍ ବର୍ତ୍ତମାନ ତ ୟୁଜ୍ ନାହିଁ ଆଜି ଡେଟ୍ରେ ଫ୍ଲପି ଡ୍ରାଇଭ୍, କିନ୍ତୁ ଗୋଟେ ସମୟ ଥିଲା ଫ୍ଲପି ଡ୍ରାଇଭ୍ ୟୁଜ୍ ହେଉଥିଲା। So floppy drive, CD drive, hard drive, different drive ଆପଣଙ୍କ ଅଛି ଯୋଉଠି ଆପଣ ଅପରେଟିଂ ସିଷ୍ଟମକୁ ଷ୍ଟୋର କରି ରଖିପାରିବେ। ଯେତେବେଳେ ଇନଷ୍ଟଲ କରାହେଉଛି, ଆପଣ ସେଇ ସମୟରେ ମେନସନ କରିପାରିବେ ଯେ ଅପରେଟିଂ ସିଷ୍ଟମ କୋଉଠି ଅଛି ବା କୋଉଠି ଅପରେଟିଂ ସିଷ୍ଟମ ଲୋଡ କରିବ। ଆଉ ଯେତେବେଳେ ଆମର ଡିସ୍କ ଅପରେଟିଂ ସିଷ୍ଟମ ଥିଲା, ବର୍ତ୍ତମାନ ତ ୱିଣ୍ଡୋଜ ଆସିଲାଣି, ଡିସ୍କ ଅପରେଟିଂ ସିଷ୍ଟମ ଥିଲା ଡସ୍, ସେତେବେଳେ ଆପଣ ଇନଷ୍ଟଲ ନ କଲେ ବି ଆପଣ ଖାଲି ସେ ଯୋଉ ଫ୍ଲପି ଡ୍ରାଇଭ୍ ହଉ କିମ୍ବା ସିଡି ଡ୍ରାଇଭ୍ ହଉ, ସେଇଥିରେ ଅଲରେଡି ଇନଷ୍ଟଲ ହେଇକି ଥିବ, ଆପଣ ଡାଇରେକ୍ଟ ସେଇଟାକୁ ପକେଇକି ସେଇଠୁ ବି ଆପଣ ବୁଟ୍ କରିପାରିବେ, ଏଇଆ ଥିଲା। କିନ୍ତୁ ୱିଣ୍ଡୋଜ ଯେବେଠୁ ଆସିଲାଣି, ଆମେ ୱିଣ୍ଡୋଜରେ ବି ଲାଇଭ୍ ସିଡି ଆସୁଛି, ଯୋଉଟାକି ଆପଣ ପକେଇକି ସପୋଜ କିଛି କମ୍ପ୍ୟୁଟର ଖରାପ ହେଲା, ତାହେଲେ ଆପଣ ସିଡି ଡ୍ରାଇଭ୍ରେ ସେଇ ସିଡିଟାକୁ ପକେଇକି ଆପଣ ଅପରେଟିଂ ସିଷ୍ଟମ ସେଇଠୁ ବୁଟ୍ କରିପାରିବେ, ତାକୁ ଲାଇଭ୍ ସିଡି କୁହାଯାଉଛି। କିନ୍ତୁ ଆମେ ସେଇ କନସେପ୍ଟ ନବାନି, କାହିଁକିନା ଏଇଟା ଅକେଜନାଲି ରେୟାର, ବହୁତ କମ ଲୋକ ଏଇ କନସେପ୍ଟ ୟୁଜ କରନ୍ତି। ନର୍ମାଲି ସବୁ ଲୋକ କଣ କରନ୍ତି ନା ୱିଣ୍ଡୋଜକୁ ଇନଷ୍ଟଲ କରନ୍ତି, ଯେହେତୁ ସେ ଆପ୍ରୋକ୍ସିମେଟଲି 8 to 10 GB ର ଫାଇଲ୍ସ ସେ ଇନଷ୍ଟଲ କଲା ଲୋଡ ହୁଏ। ସୋ ସେଥିପାଇଁ ତାକୁ ଇନଷ୍ଟଲ କରିଦିଅନ୍ତି ହାର୍ଡ ଡ୍ରାଇଭରେ କିମ୍ବା ପେନ୍ ଡ୍ରାଇଭ୍, ଆପଣ ଯୋଉଟାରେ ଚାହେଁ ସେଟା ଇନଷ୍ଟଲ କରିପାରିବେ, ଫ୍ଲାସ୍ ଡ୍ରାଇଭରେ। ସୋ ଆପଣ ଫ୍ଲାସ୍ ଡ୍ରାଇଭ୍ ଇନଷ୍ଟଲ କରିଛନ୍ତି ନା ହାର୍ଡ ଡିସ୍କରେ ଇନଷ୍ଟଲ କରିଛନ୍ତି, କୋଉଠି ଆପଣଙ୍କର ଅଛି ବୁଟିଂ ବା ଅପରେଟିଂ ସିଷ୍ଟମ ସରି, ସେଇଟା କୋଉଠି ଆପଣ ଷ୍ଟୋର କରି ରଖିଛନ୍ତି, ସେଇଟା ଆପଣ ବାୟସରେ ମେନସନ କରିପାରିବେ ଯେ ଫାର୍ଷ୍ଟ ସେ କୋଉଟା ଚୁଜ୍ କରିବ, ନେକ୍ସଟ କୋଉଟା ଚୁଜ୍ କରିବ, ନେକ୍ସଟ କୋଉଟା, ଏସବୁ ଆପଣ କରିପାରିବେ ସେଟଅପ୍। ନର୍ମାଲି ଫାର୍ଷ୍ଟ ଆମର ଥାଏ ସିଡି କିମ୍ବା ଡିଭି ଡ୍ରାଇଭ୍, ଆଉ ଯଦି ଏବାର ଆଡଭାନ୍ସ ସିଷ୍ଟମ ତାହେଲେ ଫାର୍ଷ୍ଟ ଥାଏ ଫ୍ଲାସ୍ ଡ୍ରାଇଭ୍, ୟୁଏସବି ବୁଟ୍ କରିବା ପାଇଁ ଆମେ ସେଟା ରଖିଥାଉ। ସୋ ସପୋଜ ଫାର୍ଷ୍ଟ ୟୁଏସବି ଅଛି, ସୋ ସେ ଫାର୍ଷ୍ଟ ୟୁଏସବି ଚେକ୍ କରିବ, ଯଦି ୟୁଏସବି ରେ ଆମର ଅପରେଟିଂ ସିଷ୍ଟମ ଅଛି ଠିକ ଅଛି, ନହେଲେ ନେକ୍ସଟ ସପୋଜ ଆମେ ମେନସନ କରିଛେ ସିଡି ଡ୍ରାଇଭ୍, ତାହେଲେ ନେକ୍ସଟ ସିଡି ଡ୍ରାଇଭ୍ ଚେକ୍ କରିବ। ନେକ୍ସଟ ଆମେ ମେନସନ କରିଛେ ହାର୍ଡ ଡ୍ରାଇଭ୍, ତାହେଲେ ହାର୍ଡ ଡ୍ରାଇଭ୍ ଚେକ୍ କରିବ। ଯଦି ଆମେ ଫାର୍ଷ୍ଟ ମେନସନ କରିଛେ ହାର୍ଡ ଡ୍ରାଇଭ୍, ତାହେଲେ ଫାର୍ଷ୍ଟ ହାର୍ଡ ଡ୍ରାଇଭ୍ ଚେକ୍ କରିବ ଯେ ଅପରେଟିଂ ସିଷ୍ଟମ ହାର୍ଡ ଡିସ୍କରେ ଅଛି ନା ନାହିଁ। ସୋ ଅପରେଟିଂ ସିଷ୍ଟମ ଯୋଉ ଡ୍ରାଇଭରେ ସିଏ ଚେକ୍ କରିବାକୁ ଯାଉଛି, ସୋ ସପୋଜ ଆମେ ହାର୍ଡ ଡ୍ରାଇଭ୍ କହୁଛେ ଯେ ହାର୍ଡ ଡ୍ରାଇଭ୍ ଅପରେଟିଂ ସିଷ୍ଟମ check କରିବ, ସୋ ସେଇଠି ତାର ଫାର୍ଷ୍ଟ ସେକ୍ଟରର ଗୋଟେ ଇନଫର୍ମେସନ ଥାଉଛି ଯାହାକୁ କୁହାଯାଉଛି ବୁଟ୍ ଲୋଡର। ଇଏ ହେଉଛି ଆମର fourth number step. Having identified the drive where boot files are located, BIOS next looks at the first sector and copies information from it into specific location in RAM. Okay. So ଆମେ ପଢିଥିଲା ପୂର୍ବରୁ ROM, ବର୍ତ୍ତମାନ ଆସିଲା RAM। ଆଉ ବିଷୟରେ ଡିଟେଲ ଆଗକୁ ପଢିବା। So RAM, ROM ରେ କଣ ହଉଥିଲା? ରିଡ୍ ଓନ୍ଲି ମେମୋରି, କେବଳ ରିଡ୍ କରିପାରୁଥିଲେ, କିଛି ରାଇଟ୍ କରିପାରୁନଥିଲେ। କିନ୍ତୁ RAM ରେ ଆମେ ରାଇଟ୍ କରିପାରିବା। କୋଉ ସମୟରେ? ଯେତେବେଳେ ପାୱାର ଅନ୍ ଅଛି। ପାୱାର ଅଫ୍ ହେଇଗଲା, RAM ରେ ଯାହା ଅଛି ସବୁ ଉଡ଼ିଗଲା, କିଛି ରହିବ ନାହିଁ। ଯେମିତିକି ମାନିକି ଚାଲନ୍ତୁ ଆପଣ ଫୁଟପାଥରେ ଦୋକାନ ଲଗେଇଛନ୍ତି, ଆପଣ ବସିଛନ୍ତି, ଠିକ ଅଛି, ରାତିରେ ଦୋକାନ ବନ୍ଦ କରିବା ଜାଗାରେ ଆପଣ ଖାଲି ନିଜେ ଉଠିକି ପଳେଇଗଲେ, ଦୋକାନ ଯେମିତି ସେମିତି ଅଛି, ସକାଳ ଆସିଲା ଆପଣ ଗୋଟେ ବି ସାମାନ ନଥିବ, ସବ ଗାୟବ। ଇଏ ବି ସେଇଆ ରାମ, ଆପଣଙ୍କର ଯାହା ବି ଆପଣ ସେଠି ରଖୁଛନ୍ତି, କମ୍ପ୍ୟୁଟର ଅନ୍ ଅଛି, ସବୁ ଅଛି, କମ୍ପ୍ୟୁଟର ସୁଇଚ୍ ଅଫ୍ କଲେ ସବୁ ଗାୟବ, କିଛି ଡାଟା ରହିବ ନାହିଁ। କିନ୍ତୁ ତାକୁ ୟୁଜ୍ କରାଯାଏ କାହିଁକିନା ଇଏ ବହୁତ ଫାଷ୍ଟ ଆର ଆକ୍ସେସିଂ ସ୍ପିଡ, ଏଠୁ ରାଇଟ୍ କରିବା ଆଉ ରିଡ୍ କରିବା ବହୁତ ଫାଷ୍ଟ ହୁଏ। ସେଥିପାଇଁ କମ୍ପ୍ୟୁଟର ପ୍ରୋସେସ କରିବା ସମୟରେ ମେମୋରିରେ ଯାହା ଷ୍ଟୋର କରିବା ତାକୁ ଅଛି ବା ମାନେ ମନେ ରଖିବାର ଅଛି, ସେସବୁ ଜିନିଷ ଗୁଡ଼ା ସିଏ ରାମ ରଖେ। ପରମାନେଣ୍ଟଲି ଆମକୁ ଯେତେବେଳେ ମନେ ରଖିବାର ଅଛି ସେତେବେଳେ ଆମେ ଡ୍ରାଇଭକୁ କପି କରୁଛେ, pen drive, CD drive, hard drive ଏଗୁଡ଼ା କପି କରୁଛେ। ତାକୁ ଡିଟେଲରେ ପଢିବା ଆଗକୁ। ଓକେ, ଆପଣଙ୍କୁ ଏ ସବୁ ସାର୍ କହୁଛନ୍ତି ଡିଟେଲରେ ପଢିବା, ସବୁ ଡିଟେଲ ହିଁ ପଢିବା। ବର୍ତ୍ତମାନ ଯେହେତୁ ଆମେ ବୁଟିଂ ପଢୁଛେ, କମ୍ପ୍ୟୁଟର ଅନ୍ ହଉଛି କଣ ହଉଛି ସେ ବିଷୟରେ ପଢୁଛେ, ସେ ବିଷୟରେ ଆମେ ଡିଟେଲରେ ପଢୁଛେ। କିନ୍ତୁ ଏଇ ଭିତରେ ଯୋଉ ଛୋଟ ଛୋଟ କନସେପ୍ଟ ଗୁଡାକ ଆସୁଛି, ରାମ, ରମ୍, ଏସବୁ ଗୁଡାକ ଆମେ ଡିଟେଲରେ ପୁଣି ପଢିବା ଆଗକୁ, ବ୍ୟସ୍ତ ନାହିଁ। ଓକେ, ଏଟା ଆମେ ସେକେଣ୍ଡ ଆଉ କଣ। So this information is known as boot record or master boot record. Okay. Then fifth step, it then loads the boot record into a specific place in RAM. Then sixth step, the boot record contains a program that BIOS now branches to, giving the boot record control of the computer. ବର୍ତ୍ତମାନ ଏଇଠୁ BIOS boot record କୁ ତାର କଣ୍ଟ୍ରୋଲ ଦେଇଦେଲା ଯେ ବର୍ତ୍ତମାନ ଚାର୍ଜ ତୁ ନେଇଯା, ରେଷ୍ଟ କାମ ତୁ କରେ। ବର୍ତ୍ତମାନ ରେଷ୍ଟ କାମ ବୁଟ୍ ଲୋଡର ସେ କରିବ କଣ ନା ଅପରେଟିଂ ସିଷ୍ଟମକୁ ସିଏ ପ୍ରପରଲି ଲୋଡ କରିବ ରାମକୁ ବା ରାମକୁ କପି କରିବ ଅପରେଟିଂ ସିଷ୍ଟମକୁ।
ଯାରି ଫଳରେ ଆମେ ସେଇଠୁ ଇଜିଲି ଆକ୍ସେସ୍ କରିପାରିବା। ଆକୁ ମୁଁ ଏମିତି ବୁଝେଇବି ଆପଣଙ୍କୁ ଯେ ଗୋଦାମ ଅଛି ଆପଣଙ୍କର। ସୋ ଗୋଦାମରୁ ଆମେ ସୋରୁମରେ କିଛି କିଛି ଜିନିଷ ଆଣି ସଜେଇକି ରଖୁ, ଯୋଉଟା କି କ୍ଲାଏଣ୍ଟ ଦେଖିବ ଆଉ ତାକୁ ପରଚେଜ କରିକି ନବ, କାହିଁକିନା ଆମକୁ ବି ଦବାକୁ ଇଜି, ତାକୁ ବି ଦେଖିବାକୁ ଇଜି। କିନ୍ତୁ ସବୁଗୁଡା ଗୋଦାମରେ ଥିବ, ଆମକୁ ସବୁ ଦେଖିବାକୁ ପଡିବ, ସବୁ ପ୍ୟାକେଟ ଖୋଲି ଗୋଟେ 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 ଦେଖିବା ପ୍ରୋସେସ ସ୍ଲୋ ହବ। ସେ ଟାଇପର ଆମେ ଇନଷ୍ଟଲ କରିଛେ ହାର୍ଡ ଡିସ୍କରେ ଅପରେଟିଂ ସିଷ୍ଟମକୁ, କିନ୍ତୁ ଯେତେବେଳେ ଆମେ ସୁଇଚ୍ ଅନ୍ କରୁଛେ, ମିନିମମ୍ କିଛି ଜିନିଷ ଅଛି ଯୋଉଟା କି ରିକ୍ୱାର କରେ ସେ, ସେଗୁଡାକ ଆଣିକିରି ରେଣ୍ଡମ ଆକ୍ସେସ୍ ମେମୋରି ଷ୍ଟୋର କରିକି ରଖେ ରାମରେ, ଯାରି ଫଳରେ ତାକୁ ଇଜିଲି ଆକ୍ସେସ୍ ହବ। ମାନେ ଏମିତି ମାନିକି ଚାଲନ୍ତୁ, ଯଦି ଆମେ ହାର୍ଡ ଡିସ୍କ ଆମର ଗୋଦାମ ବୋଲି ଭାବିବା, ତାହେଲେ ରାମ ହଉଛି ଆମର ସୋରୁମ। ଜଷ୍ଟ ବୁଝିବା ପାଇଁ। ଦେନ୍ ସିକ୍ସ ଷ୍ଟେପ୍ ସରିଲା। Seven step, the boot record loads the initial system files into RAM from the disk or hard disk. Okay. So boot record ବର୍ତ୍ତମାନ initial system file ଗୁଡାକ ଆଣିକି ଆମର RAM ରେ ଷ୍ଟୋର କରି ରଖିବ। ଇଏ ଡିପେଣ୍ଡ କରୁଛି ଆପଣ କୋଉ ଟାଇପର ଅପରେଟିଂ ସିଷ୍ଟମ ୟୁଜ କରୁଛନ୍ତି। ଯଦି DOS use କରୁଛନ୍ତି, ତାହେଲେ io.sys ଗୋଟେ ଫାଇଲ ଅଛି, ସେ ଆଣି ଷ୍ଟୋର କରି ରଖିବ। ଇଏ ଡିପେଣ୍ଡ କରୁଛି operating system to operating system, କୋଉ ଅପରେଟିଂ ସିଷ୍ଟମ ୟୁଜ କରୁଛନ୍ତି ତା ଅନୁସାରେ। କିନ୍ତୁ ଖାଲି କନସେପ୍ଟ ଆମେ ମନେ ରଖିବା ଯେ ସିଷ୍ଟମ ଫାଇଲ ଆଣିକି ସେ RAM ରେ ବର୍ତ୍ତମାନ ଷ୍ଟୋର କରି ରଖିଲା। Next, 8 number, the initial file then loads the rest of the operating system into RAM. Okay, so जो initial system files ଆମର ଯାହା ଲୋଡ ହେଲା, ଇଏ rest of the operating system file ବର୍ତ୍ତମାନ ଆଣିକି RAM ରେ ଷ୍ଟୋର କରି ରଖିବ। ସୋ ବର୍ତ୍ତମାନ ବୁଟ ଲୋଡର ରୁ ବର୍ତ୍ତମାନ ଚାର୍ଜ ପଳେଇ ଆସିଲା ଏଇ ଯୋଉ ସିଷ୍ଟମ ଫାଇଲ ଉପରକୁ। ସିଷ୍ଟମ ଫାଇଲ ବର୍ତ୍ତମାନ ଟେକ୍ ଓଭର କଲେ ଚାର୍ଜକୁ, ଏମାନେ କଣ କରିବେ ଯେ ବାକି ଅପରେଟିଂ ସିଷ୍ଟମ ର ସବୁ ଫାଇଲ ଆଣି ବର୍ତ୍ତମାନ RAM ରେ ଷ୍ଟୋର କରି ରଖିବେ। ଦେନ୍ ଆମର next step, one of the first operating system file that is loaded is a system configuration file. So initialization system file ଗୁଡାକ first load ହେଇଗଲା, then ଆମର ଲୋଡ ହବ system configuration file। ଆଉ DOS ପାଇଁ ଇଏ ହଉଛି config.sys. Information in the configuration file tells the loading program which specific operating system files need to be loaded. Okay. So configuration file ସିଏ ବର୍ତ୍ତମାନ କହିବ ଅପରେଟିଂ ସିଷ୍ଟମ ର କଣ କଣ ଫାଇଲ ଆମେ ଲୋଡ କରିବାର ଅଛି। ଯେମିତି ଡିଫରେଣ୍ଟ ଡିଭାଇସ ପାଇଁ ଡିଫରେଣ୍ଟ ଡିଭାଇସ ଡ୍ରାଇଭର୍ସ, ଆମେ କିବୋର୍ଡ ହଉ, ମାଉସ ହଉ, ମନିଟର ହଉ କିମ୍ବା ୱେବ କ୍ୟାମେରା ଲଗାଉଛେ, ପେନ୍ ଲଗାଉଛେ, ଜୟଷ୍ଟିକ୍ ଲଗାଉଛେ, ଡିଫରେଣ୍ଟ ଡିଭାଇସେସ୍ ଅଛି। ସୋ ଯୋଉ ବି ଡିଭାଇସ ଆମେ ଇନଷ୍ଟଲ କରିଛେ, ସେଇ ଡିଭାଇସକୁ ଚଲେଇବା ପାଇଁ ତାର ଗୋଟେ ସ୍ପେସିଫିକ ସଫ୍ଟୱେର ଦରକାର। ସଫ୍ଟୱେର ମିନ୍ସ ପ୍ରୋଗ୍ରାମ୍ସ। ଆ ବିଷୟରେ ବି ଡିଟେଲରେ ପଢିବା ଆଗକୁ। ସୋ କିଛି ଇନଷ୍ଟ୍ରକ୍ସନ ଦରକାର, ଓକେ, ତାକୁ ଚଲେଇବା ପାଇଁ ତାକୁ କୁହାଯାଏ ଡ୍ରାଇଭର। ସୋ କଣ କଣ ଡିଭାଇସ ଡ୍ରାଇଭର ଲୋଡ ହବ ସେଇଟା କନଫିଗରେସନ ଫାଇଲ କହିବ, ଆଉ ସେଇ ଅନୁସାରେ ସେ ଡିଭାଇସ ଡ୍ରାଇଭର ଗୁଡାକ ସବୁ ଲୋଡ କରିବ, ଯାରି ଫଳରେ ସେଇ ଡିଭାଇସ ଗୁଡାକ ପ୍ରପରଲି କାମ କରିବ ଆମେ ଯେତେବେଳେ ଅପରେଟିଂ ସିଷ୍ଟମର ଅନ୍ ହେଇସାରିବ। ବହୁତ କାମ ଅଛି ନାଇଁ କି? ଆମ ଗୋଟେ ମିନିଟ 2 ମିନିଟ ଜଗିବାକୁ ବୋର ଲାଗୁଛି ଯେ 2 ମିନିଟ ପୁଣି ଆମେ ଜଗିବାକୁ ପଡୁଛି କମ୍ପ୍ୟୁଟର ଅନ୍ ହେଲା ପରେ, ପୁଣି ସୁଇଚ ଅନ୍ କରିକି ଆମେ ପ୍ରପରଲି ଆମକୁ ଫଙ୍କସନ କରିବା ଷ୍ଟେଜକୁ ଆସିବା ପାଇଁ କମ୍ପ୍ୟୁଟରକୁ 2 ମିନିଟ ଲାଗୁଛି, ଆମକୁ ଜଗିବାକୁ ବହୁତ ବୋର ଲାଗୁଛି। କିନ୍ତୁ ବର୍ତ୍ତମାନ ଆପଣ ଜାଣିଲେ ସେ ଭିତରେ ସେ କେତେ କାମ କରୁଛି। ସୋ ଏତେ କାମ ଯଦି କରୁଛି, ଆମେ ତାକୁ କାମ କରିବା ପାଇଁ ପ୍ରପରଲି ସମୟ ଦେବା ଦରକାର। ଯଦି ଆମେ ପ୍ରପରଲି ସମୟ ନ ଦଉଛେ, ତାହେଲେ ସେ ପ୍ରପରଲି ସେଗୁଡା ସବୁ ଲୋଡ କରିପାରିବ ନାହିଁ। ଯେମିତି ଡିଭାଇସ ଡ୍ରାଇଭର କଥା କହିଲେ, ସପୋଜ କୋଉ ଡିଭାଇସ ଡ୍ରାଇଭର ପ୍ରପରଲି ଲୋଡ ହେଇନି, ତାହେଲେ ତାକୁ ଆମେ ଅପରେଟ ପ୍ରପରଲି କରିପାରିବା ନାହିଁ। ସେ ହେଇପାରେ ମାଉସ, ହେଇପାରେ କିବୋର୍ଡ କିମ୍ବା ଅନ୍ୟ ଡିଭାଇସ ଡ୍ରାଇଭର। ନର୍ମାଲି କିବୋର୍ଡ ପାଇଁ ଡିଭାଇସ ଡ୍ରାଇଭର ସଫ୍ଟୱେର ଦରକାର ପଡେନି, କାହିଁକି ନା ସେ ହେଉଛି ଷ୍ଟାଣ୍ଡାର୍ଡ ଇନପୁଟ ଡିଭାଇସ। କିନ୍ତୁ ଷ୍ଟିଲ୍ ତାକୁ ପ୍ରପରଲି କାମ କରିବା ପାଇଁ, ଯେମିତିକି ଆଜିକାଲିର କିବୋର୍ଡରେ ଆଉ ତ 104 କି ନୁହେଁ, ତାଠୁ ଅଧିକ ରୁହେ। କିଛି ସ୍ପେସିଆଲ କି ସାଉଣ୍ଡ ବଢିଆ କମାଇବା ପାଇଁ ବି କି ଦିଏ, ଡାଇରେକ୍ଟ ଭିଡିଓ ପ୍ଲେ କରିବା ପାଇଁ ବି କି ଦିଏ। ଆମେ କିବୋର୍ଡ ପଢିବା ସମୟରେ ସବୁ ଡିଟେଲ ପଢିବା। ସୋ ସେମିତି ଯେକୌଣସି ଡିଭାଇସ ପ୍ରପରଲି ଫଙ୍କସନ କରିବାକୁ ହେଲେ ତାର ଡ୍ରାଇଭର ସଫ୍ଟୱେରଟା ଅପରେଟିଂ ସିଷ୍ଟମ ଲୋଡିଂ ଟାଇମରେ ପ୍ରପରଲି ଲୋଡ ହେଇଥିବା ଦରକାର। ପ୍ରପରଲି କେମିତି ଲୋଡ ହବ? ଆମେ ଯଦି ତାକୁ ସମୟ ଦଉଛେ ବୁଟିଂ ସମୟରେ। ଓକେ, ସୋ ନେକ୍ସଟ ପଏଣ୍ଟ ଆମେ ଯିବା। Another special file that is loaded is one that tells which specific applications or commands the user wants to have included or performed as part of the boot process. In DOS, this file named autoexec.bat. In Windows, it is called win.ini. So, ବର୍ତ୍ତମାନ autoexec.bs means automatically executable batch file. ଇଏ DOS ରେ କନସେପ୍ଟ ଥିଲା, କିନ୍ତୁ Windows ରେ ସେ ହଉଛି win.ini।
ଇନିସିଆଲାଇଜେସନ ଫାଇଲ ଯିଏକି କହୁଛି ଯେ ଆଉ କ'ଣ କ'ଣ ଫାଇଲ ଲୋଡ କରିବାର ଅଛି operating system. After all operating system files have been loaded, the operating system is given control of the computer and performs requested initial commands and then waits for the first interactive user input. Completely operating system load ହେଇସାରିବା ପରେ ବର୍ତ୍ତମାନ ସେ ୱେଟ୍ କରୁଛି ଯେ ୟୁଜର ମତେ କ'ଣ ଇନପୁଟ ଦବ। ସୋ ଯଦି ଡସ୍, ତାହେଲେ କମ୍ପ୍ଲିଟଲି ବ୍ଲାଙ୍କ ସ୍କ୍ରିନ୍, ଗୋଟେ ବ୍ଲାକ୍ କଲର ଆସିବ, ସେଥିରେ ଖାଲି ସି କଲମ ସ୍ଲାସ୍ ଖାଲି ଥିବ ସେତିକି ଜଷ୍ଟ। ତାପରେ ଗୋଟେ କର୍ସରଟେ ବ୍ଲିଙ୍କ କରୁଥିବ, ଥପ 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 ବ୍ଲିଙ୍କ କରୁଥିବ, ଆମେ ଯାହା ଲେଖିବା ସେଇଟା ଆସିବ। ସୋ ଯଦି ଆମେ କମାଣ୍ଡ ଜାଣିଛେ ତାହେଲେ କମାଣ୍ଡ ଲେଖିଲେ, ଯଦି ଜାଣିନେ ତାହେଲେ ଭୋକା ଭଳି ବସିଲେ। ଓକେ, କାହିଁକିନା ଡିସ୍କ ଅପରେଟିଂ ସିଷ୍ଟମ ଗୋଟେ ଏମିତି କନସେପ୍ଟ ଥିଲା ଯୋଉଟା କି ଆପଣ କିଛି ଜାଣିନାହାନ୍ତି ତାହେଲେ କିଛି କରିପାରିବେନି, ଆପଣ କିଛି କରିବାକୁ ହେଲେ କିଛି ଜାଣିବାକୁ ପଡ଼ିବ। କିନ୍ତୁ ୱିଣ୍ଡୋଜ ଭେରି ଇଜି, ଆମେ କିଛି ନ ଜାଣିଥିଲେ ବି ଆମେ ଦେଖି ଦେଖି କରିପାରିବା। ସେଥିପାଇଁ କୁହାଯାଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ମିନ୍ସ ସବୁ ଜିନିଷ ଗୁଡାକ ଗ୍ରାଫିକାଲି ପ୍ରେଜେଣ୍ଟ ହେଇଛି। ସେ କାଲକୁଲେଟର ତାହେଲେ ଗୋଟେ କାଲକୁଲେଟର ଚିତ୍ର ଅଛି, ପେଣ୍ଟ ବ୍ରଶ ତାହେଲେ ଗୋଟେ ପେଣ୍ଟ ବ୍ରଶର ଚିତ୍ର ଅଛି, ୱିନ୍ ୱାର୍ଡ, ମାଇକ୍ରୋସଫ୍ଟ ୱାର୍ଡ ଆମେ ଯଦି ୟୁଜ୍ କରୁଛେ ତାହେଲେ ଡବ୍ଲ୍ୟୁ ଗୋଟେ ଲେଖା ହେଇଛି, ଏକ୍ସେଲ ୟୁଜ୍ କରୁଛେ, ଏଟା ପୁରା ମାନେ ଡିଫରେଣ୍ଟ ଗ୍ରାଫିକାଲି ପ୍ରେଜେଣ୍ଟ କରାହେଇଛି ସବୁ ଜିନିଷକୁ, ଯାରି ଫଳରେ ଆମେ ଇଜିଲି ଜାଣିପାରୁଛେ ଆମେ କମ୍ପ୍ୟୁଟର କେବେ ୟୁଜ୍ ନ କରିଥିଲେ। ସୋ ଆମେ ବର୍ତ୍ତମାନ ଜାଣିଲେ ଯେ କମ୍ପ୍ୟୁଟର ଆମେ ସୁଇଚ୍ ଅନ୍ କରିବାଠୁ ଆମର ମନିଟର ସ୍କ୍ରିନରେ ଯୋଉ ୱିଣ୍ଡୋଜ ଡେସ୍କଟପ୍ ଯୋଉ ଦେଖାଉଛି ସେଇ ଯାଏଁ ଯୋଉ 2 ମିନିଟ୍ କିମ୍ବା 1.5 ମିନିଟ୍ କମ୍ପ୍ୟୁଟର ନଉଛି, ସେ ଭିତରେ କମ୍ପ୍ୟୁଟର କ'ଣ କ'ଣ କରୁଛି। ନାଇଁ କି ଆମେ ଭାବୁଥିଲେ ଆମକୁ କମ୍ପ୍ୟୁଟର ଅନେକ ୱେଟ୍ କରୁଛି, କିନ୍ତୁ ଆକ୍ଚୁଆଲି ୱେଟ୍ କରୁନି, ତାର ସେଟା ମଜବୁରି, ତାକୁ ସେତିକି କରିବାର ଅଛି ନିହାତି, ନ କଲେ ସିଏ ଆମକୁ ପ୍ରପରଲି ସର୍ଭିସ ଆଗକୁ ଦେଇପାରିବ ନାହିଁ ଯଦି ପ୍ରପରଲି ଅପରେଟିଂ ସିଷ୍ଟମ ଲୋଡ ନ ହେଇଛି। ସେଥିପାଇଁ ଆମେ ୱେଟ୍ କରିବା ପ୍ରପରଲି ଅପରେଟିଂ ସିଷ୍ଟମ ଲୋଡ ହେବା ପାଇଁ। କେମିତି ଜାଣିବା ଆମେ ପ୍ରପରଲି ଲୋଡ ହେଲା ବୋଲି? ଆମେ ସିନା ଏସବୁ କହିଲେ ଏସବୁ ତ ଆମେ ଦେଖିପାରୁନେ ଡିଟେଲରେ, ସବୁ ଜାଣିବା କେମିତି? ଆମେ ଯେତେବେଳେ କମ୍ପ୍ୟୁଟର ସୁଇଚ୍ ଅନ୍ କଲେ ଆମେ ଦେଖିବା ବ୍ଲାକ୍ କଲର ସ୍କ୍ରିନ୍ ଉପରେ କିଛି ଲେଖା ଆସୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କ ଭିଡ଼ିଓରେ ଷ୍ଟାର୍ଟିଂରୁ ଦେଖେଇ ଦଉଛି। ଯଦି ଆପଣଙ୍କର ନର୍ମାଲି ୱିଣ୍ଡୋଜ ଯଦି ଲୋଡ ହେଇଛି ତାହେଲେ ଫାଷ୍ଟ ବୁଟିଂ ଆକ୍ଟିଭେଟ୍ ଅଛି, ଷ୍ଟାର୍ଟିଂରେ ସେ ଲେଖା ଗୁଡାକ ଆପଣଙ୍କୁ ଦେଖାଯିବନି, ଡାଇରେକ୍ଟ ୱିଣ୍ଡୋଜର ଗୋଟେ ସ୍କ୍ରଲ୍ ଇଏ ଆସିବ। ବର୍ତ୍ତମାନ ସାଇଡରେ ଦେଖନ୍ତୁ ଆପଣ ଡିସପ୍ଲେ କରୁଛି। ସୋ ଗୋଟେ ସ୍କ୍ରଲ୍ ଆସିବ ୱିଣ୍ଡୋଜର, ତାପରେ କିଛି ସମୟ ପରେ ଆପଣଙ୍କୁ ୱିଣ୍ଡୋଜର ଲୋଗୋ ସ୍କ୍ରିନ୍ ଦେଖାଯିବ। ଯଦି ଆପଣ ୟୁଜର ଆଇଡି ଆପଣ ପାସୱାର୍ଡ ଦେଇଛନ୍ତି, ପାସୱାର୍ଡ ପ୍ରୋଟେକ୍ଟ କରିଛନ୍ତି କମ୍ପ୍ୟୁଟରକୁ, ତାହେଲେ ପାସୱାର୍ଡ ମାଗିବ। ଯଦି ପ୍ରୋଟେକ୍ଟ କରିନାହାନ୍ତି ତାହେଲେ ଡାଇରେକ୍ଟ ଡେସ୍କଟପ୍ ଖୋଲିବ। ବର୍ତ୍ତମାନ ଡେସ୍କଟପ୍ ଖୋଲିଲା ପରେ ଆମେ ଜାଣିବା କେମିତି ଯେ ପ୍ରପରଲି କମ୍ପ୍ୟୁଟର ଓପେନ୍ ହେଲା ନା ନାହିଁ। ଜାଣିବା ପାଇଁ ହେଲେ ଡେସ୍କଟପ୍ର କୋଉ ଗୋଟେ ବ୍ଲାଙ୍କ ଏରିଆରେ ମାଉସ ରାଇଟ୍ କ୍ଲିକ୍ କର। ଯଦି ରାଇଟ୍ କ୍ଲିକ୍ କଲେ ଦେଖୁଛ ଗୋଟେ ମେନ୍ୟୁ ଆସୁଛି। ବର୍ତ୍ତମାନ ଦେଖନ୍ତୁ ମୁଁ ସାଇଡରେ ସ୍କ୍ରିନରେ ସେଟା ବି ଡିସପ୍ଲେ ହଉଛି, ଆପଣ ସେଟାକୁ ୱାଚ୍ କରନ୍ତୁ ପ୍ଲସ୍ ମୋ କଥା ଶୁଣନ୍ତୁ। ସୋ ଯଦି ରାଇଟ୍ କ୍ଲିକ୍ କଲେ ଗୋଟେ କିଛି ଆସୁଛି ମେନ୍ୟୁ, ତାହେଲେ ଆପଣ ଜାଣିଲେ। ଯଦି ରାଇଟ୍ କ୍ଲିକ୍ କଲେ କିଛି ଆସୁନି ସେଇଠି, ମାନେ ଗୋଟେ ଡମ୍ବୁରୁ ଟାଇପର ଚିତ୍ର ଆସିପାରେ କିମ୍ବା କିଛି ନ ଆସିପାରେ, ମେନ୍ୟୁ ବି ନ ଆସିପାରେ, ମିନ୍ସ ଆପଣ ଜାଣିବେ ଯେ ବର୍ତ୍ତମାନ ଇଣ୍ଟରନାଲି କିଛି କିଛି ପ୍ରୋସେସ ହଉଛି। ସୋ ତାକୁ ଆମେ ଡିଷ୍ଟର୍ବ କରିବାନି, ତାକୁ ତା ପ୍ରୋସେସ କରିବାକୁ ଦବା। ଏହା ନାହିଁ ଯେ ହଉନି ପୁଣି ଆଉଥରେ ରାଇଟ୍ କ୍ଲିକ୍ କରି ପୁଣି ରାଇଟ୍ କ୍ଲିକ୍ କରି, ଏହା ନାହିଁ। ସିଏ ଯଦି ବୋର ହେଇଗଲା ତାହେଲେ କିଛି ଶୁଣିବନି ଆମ କଥା, ହ୍ୟାଙ୍ଗ ହେଇଯିବ। ଯେମିତି ଆଗରୁ ମୁଁ ଫାଷ୍ଟ ଡେଟ୍ରେ କହିଥିଲି ହ୍ୟାଙ୍ଗ ହେବା କଥା, ତାକୁ ଆମେ ହ୍ୟାଙ୍ଗ କହୁ ଯେ ବାରମ୍ବାର ବାରମ୍ବାର ଆମେ ଯଦି ତା ଉପରେ ତା ଉପରେ କମାଣ୍ଡ ଦଉଛେ, ସିଏ କୋଉ ଜିନିଷ ଭୁଲେନି। ଆମେ ଯୋଉ କମାଣ୍ଡ ଦବା ସିଏ ସେଟା ଷ୍ଟୋର କରି ରଖିବ ଯେ ସିକ୍ୱେନ୍ସରେ କରିବ, ଏଇଟା ସରିଲା ପରେ ଆରଟା କରିବ। ସୋ ସେଇ ଚକ୍କରରେ ଯଦି ଅଧିକ କମାଣ୍ଡ ହେଇଗଲା ହେଇପାରେ ମେମୋରି ଓଭରଲୋଡ ହେଇଯିବ, ଯାରି ଫଳରେ ସେ ହ୍ୟାଙ୍ଗ ହେଇଯାଇପାରେ। ସେଥିପାଇଁ ଆମେ ତାକୁ ପ୍ରପରଲି ବୁଟ୍ କରିବାକୁ ଦବା, ୱେଟ୍ କରିବା ଯେ ଆମେ ଯୋଉ କମାଣ୍ଡ ଦେଇଛେ ରାଇଟ୍ କ୍ଲିକ୍ ସେଟା ଏକ୍ଜିକ୍ୟୁଟ ହବ। ସୋ ସାଙ୍ଗେ ସାଙ୍ଗେ ନହେଲେ ବି ଟିକେ ସମୟ ପରେ ଯେତେବେଳେ ବୁଟିଂ ସରିବ କମ୍ପ୍ଲିଟଲି ସେ ଫାଇଲ ସବୁ ଲୋଡ କରିସାରିବ, ତାପରେ ସିଏ ରାଇଟ୍ କ୍ଲିକ୍ଟା ଆକ୍ଟିଭେଟ୍ ହବ ଆଉ ଆପଣଙ୍କୁ ସେ ସ୍କ୍ରିନ୍ ଯୋଉ ମେନ୍ୟୁଟା ଦେଖେଇବ ଗୋଟେ list of commands. Okay, so ଯଦି ସେ ଲିଷ୍ଟ ଅଫ କମାଣ୍ଡସ୍ ଦେଖେଇଦେଲା ତାହେଲେ ଆପଣ ଜାଣିଲେ ଯେ ବର୍ତ୍ତମାନ ଆମର କମ୍ପ୍ୟୁଟର ପ୍ରପରଲି ବୁଟ୍ ହେଇଗଲା ଆଉ ଡେସ୍କଟପ୍ ବର୍ତ୍ତମାନ ସ୍କ୍ରିନ୍ ଦେଖାଉଛି, ଇଏ ରେଡି ଆମର ଇନପୁଟ ବର୍ତ୍ତମାନ ନେବା ପାଇଁ। ଆମକୁ ଯାହା ପୁଣି କରିବାର ଅଛି, ସେ କାଲକୁଲେଟର ହଉ, ନୋଟପ୍ୟାଡ୍ ହଉ କିମ୍ବା କୋଉ ଗେମ୍ ଖେଳିବାର ଅଛି, ତାହେଲେ ଆମେ ଆଗକୁ କରିପାରିବା। ସୋ ଏଇଟା ଜାଣିଲେ ଆମେ ଯେ କମ୍ପ୍ୟୁଟର ସୁଇଚ୍ ଅନ୍ କଲା ପରେ କ'ଣ କ'ଣ ହଉଛି। ବର୍ତ୍ତମାନ ଆମେ ଡିଟେଲରେ ମୁଁ ଯୋଉଟା ଆପଣଙ୍କୁ କହିଥିଲି ଯେ ଆଗକୁ ପଢିବା ଡିଟେଲରେ ବୋଲି, ସେସବୁ ଜିନିଷ ଡିଟେଲରେ ପଢିବା। ସୋ ଇଏ ଯୋଉ ଆମେ ଜାଣିଲେ ଇଏ ହଉଛି ବୁଟିଂ। ସୋ ବୁଟିଂ ପ୍ରୋସେସ ପୁଣି ଦି ପ୍ରକାର ଅଛି। ଏବେ ବର୍ତ୍ତମାନ ଆମେ ଯୋଉଟା ପଢିଲେ କଣ୍ଟିନ୍ୟୁ, ଇଏ ହଉଛି କୋଲ୍ଡ ବୁଟିଂ, ମିନ୍ସ କମ୍ପ୍ୟୁଟର ଶୋଇଥିଲା, ପୁରା ସୁଇଚ୍ ଅନ୍ ଥିଲା, ସୁଇଚ୍ ଅଫ୍ ଥିଲା, ଆମେ ତାକୁ ଅନ୍ କଲେ। ଆଉ ଗୋଟେ ହଉଛି ୱାର୍ମ ବୁଟିଂ। ୱାର୍ମ ବୁଟିଂ କ'ଣ? କମ୍ପ୍ୟୁଟର ଅନ୍ ଅଛି କିନ୍ତୁ କୌଣସି କାରଣ ଯୋଗୁଁ ସେ ଯଦି ସପୋର୍ଟ କଲାନି କିମ୍ବା ଏନି କିଛି ବି କ'ଣ ଗୋଟେ ହେଲା, ଆମକୁ ରିଷ୍ଟାର୍ଟ କରିବା ଦରକାର ପଡୁଛି, ଆମେ ରିଷ୍ଟାର୍ଟ କରୁଛେ ତାକୁ।
ସିଏ ହେଉଛି ୱାର୍ମ ବୁଟିଂ ରିଷ୍ଟାର୍ଟ ପାଇଁ ଗୋଟେ ସୁଇଚ୍ ଥାଏ CPU ରେ। ମୁଁ ତାକୁ ଆପଣଙ୍କୁ ଦେଖଉନି କାହିଁକିନା ଦରକାର ନାହିଁ ସେଟା। ସୋ ସେ CPU ସୁଇଚକୁ ଆମେ ଯଦି ପ୍ରେସ୍ କରୁଛେ, ତାହେଲେ ସିଏ ରିଷ୍ଟାର୍ଟ ହେଇଯାଉଛି। କିନ୍ତୁ ପ୍ରାକ୍ଟିକାଲି ଆମେ ଆକୁ କେବେ ବି ୟୁଜ୍ କରିବା ନାହିଁ, କାହିଁକିନା ରିଷ୍ଟାର୍ଟ ଅପସନ୍ ଯଦି ଆମେ ୟୁଜ୍ କଲେ, ମୁଁ ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ ସେ ଜିନିଷ କହିଥିଲି ଯେ ପ୍ରପରଲି ଆମେ ଯଦି ସଟଡାଉନ ନ କରୁଛେ, ତାହେଲେ କମ୍ପ୍ୟୁଟର କରପ୍ଟ ହବାର 100% ଚାନ୍ସେସ୍ ଅଛି। ସୋ କମ୍ପ୍ୟୁଟରକୁ ପ୍ରପରଲି ୟୁଜ୍ କରିବା ପାଇଁ ହେଲେ, ଅଧିକ ଦିନ ଠିକରେ ଆମେ ୟୁଜ୍ କରିବାକୁ ହେଲେ ଆମେ ପ୍ରପରଲି ସଟଡାଉନ କରିବା ଦରକାର। ସେଥିପାଇଁ ୱାର୍ମ ବୁଟିଂ ଆମେ କେବେ ବି କରିବା ନାହିଁ, କିନ୍ତୁ ଗୋଟେ କନସେପ୍ଟ ଜାଣିଥାନ୍ତେ ଆପଣ ଯେ ୱାର୍ମ ବୁଟିଂ ଅଛି। So cold booting means normal ଆମେ ଷ୍ଟାର୍ଟିଂ କରିବାଟା ସେ ହେଉଛି cold booting. Warm booting means restart କରିବା, ଓକେ, ଯୋଉଟା ଆମେ କରିବାନି। ଦେନ୍ ଆଉ ଗୋଟେ କନସେପ୍ଟ ଆମେ ପଢିବା, CMOS, complementary metal oxide semiconductor. CMOS is the term usually used to describe the small amount of memory on a computer's motherboard that stores the BIOS settings. Some of these BIOS settings include the system time and date as well as hardware settings. Most talk of CMOS involves clearing CMOS, which means to reset the BIOS settings to their default level. This is really easy task that's great troubleshooting step for many types of computer problems. So CMOS କଣ ଆମେ ପଢିଲେ, ତାର ଫୁଲ ଫର୍ମ ହଉଛି କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ ସେମିକଣ୍ଡକ୍ଟର। ଏଇଟାରେ ନର୍ମାଲି କଣ ହୁଏ ନା, ଯୋଉ ରମ୍ ଚିପ୍ କଥା ଆମେ କହୁଛେ, ଛୋଟିଆ ରମ୍ ଚିପ୍ ଯୋଉଥିରେ କି ସବୁ ବାୟୋସର ସେଟିଂ ଷ୍ଟୋର ହେଇଥାଏ, ପ୍ଲସ୍ ସିମସ୍ ରେଗୁଲାର ଆମର ଡେଟ୍ ଆଣ୍ଡ ଟାଇମକୁ ଅପଡେଟ୍ କରେ, ଯାରି ଫଳରେ ଆମେ କମ୍ପ୍ୟୁଟର ସୁଇଚ୍ ଅଫ୍ ଥିଲେ ବି ଆମେ କରେକ୍ଟ ଡେଟ୍ ପାଉଛେ ଯେତେବେଳେ ପୁଣି ଅନ୍ କରୁଛେ। ସୋ ମିନ୍ସ କମ୍ପ୍ୟୁଟର ଆମ ସୁଇଚ୍ ଅଫ୍ ଥିଲେ ବି ସିମସ୍ ସବୁବେଳେ କାମ କରେ। ସିମସ୍ କୁ ପାୱାର କୋଉଠୁ ଆସେ? ଗୋଟେ ସିମସ୍ ବ୍ୟାଟେରୀ ଗୋଟେ ଅଛି ଯୋଉଥିରେ କି ସିମସ୍ କୁ ପାୱାର ଆସେ। ସୋ ଯଦି ଆମେ କିଛି ପ୍ରୋବ୍ଲେମ ଫିଲ୍ କରୁଛେ, ବେଳେ ବେଳେ ସିମସ୍ ବି ବହୁତ ପ୍ରୋବ୍ଲେମର ସଲ୍ୟୁସନ ଦିଏ। କେମିତି ନା ସିମ୍ପଲି ଆମେ ସେ ବ୍ୟାଟେରୀଟାକୁ ବାହାର କରିଦେବା ଆଉ ପୁଣି ବ୍ୟାଟେରୀଟା ପକେଇବା। ତ ସେଇଥିରେ ବହୁତ ପ୍ରୋବ୍ଲେମ ସଲ୍ଭ ହେଇଯାଏ, କାହିଁକିନା ସିମସ୍ ରିସେଟ୍ ହେଇଯାଏ ପୁଣି ତାର ଡିଫଲ୍ଟ ଭ୍ୟାଲ୍ୟୁ। ସୋ ଟିକେ ଆପଣ ଯଦି ପ୍ରପରଲି ଏଇ ଜିନିଷ ଜାଣିନାହାନ୍ତି, କରିବେନି, କିନ୍ତୁ ଖାଲି ଜାଣିଥାନ୍ତୁ କନସେପ୍ଟ। ଗୋଟେ ସିମସ୍ ବ୍ୟାଟେରୀ ଆପ୍ରୋକ୍ସିମେଟଲି ପ୍ରାୟ 10 ବର୍ଷ ଯାଏ, କିମ୍ବା ବେଳେ ବେଳେ ସେମିତି ଡିଫଲ୍ଟ ବ୍ୟାଟେରୀ, ଡିଫେକ୍ଟ ବ୍ୟାଟେରୀ ହେଇଥିଲେ ଖରାପ ହେଇଯାଏ, ନହେଲେ ନର୍ମାଲି ଯାଏ। ଆପଣ କମ୍ପ୍ୟୁଟର ଲାଇଫ ଭିତରେ ସିମସ୍ ବ୍ୟାଟେରୀ ଚେଞ୍ଜ କରିବାକୁ ପଡିବନି। The CMOS is usually powered by a CR2032 cell battery referred to as the CMOS battery. Most CMOS batteries will last the lifetime of a motherboard, up to 10 years in most cases, but will sometimes need to be replaced. Okay. So normally CMOS battery ଆପଣଙ୍କର କମ୍ପ୍ୟୁଟର ଲାଇଫ ଟାଇମ୍ ପଳେଇଯିବ, କାହିଁକିନା 10 ବର୍ଷ ପରେ ମୁଁ ଭାବୁନି ଯେ ଆମେ କମ୍ପ୍ୟୁଟର ୟୁଜ୍ କରିବା। ସେ ଭିତରେ ଆମେ ହେଇପାରେ ଆଡଭାନ୍ସ କମ୍ପ୍ୟୁଟର ଯେହେତୁ ଡେ ଟୁ ଡେ ଆସୁଛି, ଆମେ ତାକୁ ରିପ୍ଲେସ୍ କରିସାରିଥିବା ଆଡଭାନ୍ସ କମ୍ପ୍ୟୁଟର ସାଙ୍ଗରେ। କିନ୍ତୁ ଫିର ବି ଯଦି ଆମେ ୟୁଜ୍ କରୁଛେ, ତାହେଲେ ହେଇପାରେ 10-11 ବର୍ଷ ପରେ ଆମେ ବ୍ୟାଟେରୀ ଚେଞ୍ଜ କରିବାକୁ ପଡ଼ିପାରେ। ସୋ ନର୍ମାଲି ପଡ଼େନି। ବେଳେବେଳେ ଯଦି ଡିଫଲ୍ଟ ଫଲ୍ଟି ବ୍ୟାଟେରୀ ସେମିତି ଆସିଛି, ତାହେଲେ ମୁଁ ଚେଞ୍ଜ କରିବାକୁ ପଡ଼ିପାରେ। ସୋ କ୍ଲାସିଫିକେସନ ଅଫ କମ୍ପ୍ୟୁଟରରେ ଆମେ ଦେଖିବା computer mainly micro, mini, main frame ଆଉ ସୁପର, ଏ ଟାଇପର ଚାରି ପ୍ରକାର ଡିଭାଇଡ ହେଇଛି। ସେଥିରୁ ଆମେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉ ଡେସ୍କଟପ୍ ବା ଲାପଟପ୍ ଆମେ ଯୋଉଗୁଡାକ ଦେଖୁଛେ ରିଅଲ ଲାଇଫରେ କମ୍ପ୍ୟୁଟର, ଏଗୁଡ଼ା ହଉଛି micro computers. Okay, so micro word normally ଆମେ ୟୁଜ କରେ ଛୋଟ ଜିନିଷ ପାଇଁ ଆମେ ୟୁଜ କରୁ। ଓକେ, କିନ୍ତୁ ଏଗୁଡାକ ଏଡେ ଏଡେ ଗୁଡାକ, ଆକୁ କାହିଁ ମାଇକ୍ରୋ କୁହାଯାଏ? ଆମେ ଯଦି କମ୍ପେୟାର କରିବା ସୁପର କମ୍ପ୍ୟୁଟରକୁ, ତାହେଲେ ଇଏ ଯୋଉ ମାଇକ୍ରୋ କମ୍ପ୍ୟୁଟର ଆମେ କହୁଛେ, ଇଏ ସେଇ ଜାଗାରେ ଠିକ ଇଏ ମାଇକ୍ରୋ, କାହିଁକିନା ସୁପର କମ୍ପ୍ୟୁଟର କମ୍ପେୟାର କଲେ ବହୁତ ସାନ କାମରେ ବି ଆଉ ସାଇଜରେ ବି, ସେଥିପାଇଁ ଆମେ କହୁଛେ ମାଇକ୍ରୋ କମ୍ପ୍ୟୁଟର। ସୋ ଏଥିରେ ଖାସ କିଛି ନାହିଁ, ସେଥିପାଇଁ ଆକୁ ମୁଁ ବେଶୀ ଏଲାବୋରେଟଲି ଯାଉନି, ଅନ୍ନେସେସରି ଖାଲି ଟାଇମ୍ କିଲ୍ ହବ। ଆପଣ ନୋଟ୍ସ ଦେଖି ଦିଅନ୍ତୁ। ଯଦି ନୋଟ୍ସରେ କିଛି ବୁଝା ନ ପଡ଼ିଲା, ତାହେଲେ ମତେ ପୁଣି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାର ସଲ୍ୟୁସନ ଦେବାକୁ ଟ୍ରାଏ କରିବି। ସୋ ଆମେ ସର୍ଟକଟରେ ଖାଲି ଦେଖିବା ମାଇକ୍ରୋ କମ୍ପ୍ୟୁଟର। ଆପଣ ସ୍କ୍ରିନରେ ଦେଖନ୍ତୁ ସାଇଡରେ, ଆପଣ ଜାଣିଛନ୍ତି ବି, ରିଅଲ ଲାଇଫରେ ଦେଖୁଛନ୍ତି, ଡେସ୍କଟପ୍, ଲାପଟପ୍, ଟ୍ୟାବଲେଟ, ନୋଟବୁକ୍ ଏସବୁ ଗୁଡା ହଉଛି micro computer. Then mini computer. Mini computers are computers that are somewhere in between micro and a mainframe computer. A mini computer is a multi-user system. They are used to control machines in a manufacturing unit. Okay.
ସୋ ମେନ୍ ଡିଫରେନ୍ସ ମାଇକ୍ରୋ ଆଉ ମିନି ଭିତରେ ଯେ ମାଇକ୍ରୋ କମ୍ପ୍ୟୁଟର ହେଉଛି single user, at a time ଜଣେ ୟୁଜର ହିଁ ତାକୁ ୟୁଜ କରିପାରିବ। କିନ୍ତୁ ଆଜି ଡେଟ୍ରେ ଯୋଉ କମ୍ପ୍ୟୁଟର ଅଛି, ଯଦି ଆମେ ମଲ୍ଟି ୟୁଜର ଅପରେଟିଂ ସିଷ୍ଟମ ଆମେ ଇନଷ୍ଟଲ କରୁଛେ, ତାହେଲେ ନମ୍ବର ଅଫ ୟୁଜର୍ସ ୟୁଜ କରିପାରୁଛନ୍ତି ତାକୁ। କିନ୍ତୁ ମିନି କମ୍ପ୍ୟୁଟର ହେଉଛି ଗୋଟେ ମଲ୍ଟି ୟୁଜର ସିଷ୍ଟମ। ନର୍ମାଲି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟରେ ଏଗୁଡ଼ାକ ୟୁଜ ହୁଏ। ସେମାନଙ୍କର ମେମୋରି ବହୁତ ହାଇ, ପ୍ରୋସେସିଂ ପାୱାର ବହୁତ ହାଇ, ଷ୍ଟୋରେଜ ବହୁତ ହାଇ ମାଇକ୍ରୋ କମ୍ପ୍ୟୁଟର କମ୍ପେୟାର କଲେ। Then mainframe computers can process several millions programs instructions per second. Large organizations rely on these room size systems to handle large programs with lots of data. Mainframes are mainly used by insurance companies, banks, airlines and railway reservation systems. Okay. ଯୋଉଠି ଗୋଟେ ଲାର୍ଜ ଭଲ୍ୟୁମର ଡାଟା ଆମକୁ ହ୍ୟାଣ୍ଡେଲ କରିବାକୁ ପଡେ, ସେମିତି ଜାଗାରେ ମେନ୍ ଫ୍ରେମ୍ କମ୍ପ୍ୟୁଟର ଆମେ ୟୁଜ୍ କରୁ, ଯୋଉଟା କି ଗୋଟେ ରୁମ୍ ସାଇଜ୍ ସିଷ୍ଟମ, ମାନେ ଲାର୍ଜ ପ୍ରୋଗ୍ରାମ ହ୍ୟାଣ୍ଡେଲ କରିବା ପାଇଁ ତାକୁ ୟୁଜ୍ କରାଯାଏ। ଆମେ ଯେମିତି ବ୍ୟାଙ୍କିଂ, ରେଲୱେର କଥା କହୁଛେ, crores of data, crores of records, crores of ଲୋକଙ୍କର ଇନଫର୍ମେସନ ଷ୍ଟୋର ହେଇକି ରୁହେ ସେଥିରେ। ସୋ ସେମିତି କେସରେ ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ ହୁଏ। Then supercomputer. Supercomputers are the fastest computers ever invented, the largest in size, the most expensive than any other is accessed and known as supercomputer. It processes trillions of instructions in second. These machines are for applications requiring very large programs and huge amount of data that must be processed quickly. In most of the Hollywood movies, it is used for animation purpose. This type of computer is additionally useful for forecasting weather reports worldwide. As of June 2016, the fastest supercomputer in the world was the Sunway TaihuLight in the city of Guizhou in China. So supercomputer ହଉଛି ସବୁଠୁ fastest speed, ସବୁଠୁ costly. So normally picture ଗୁଡାକ ଯୋଉ ଆମେ animation effect ଦଉଛେ, ଦେଖୁଛେ, VFX effect ଦେଖୁଛେ, ସେଥିପାଇଁ ୟୁଜ ହୁଏ। ୱେଦର ଫୋରକାଷ୍ଟିଂ ଏ ଟାଇପର ଇଏ ପାଇଁ ଯୋଉଟେ ୱାର୍ଲଡ ଲେଭେଲରେ ସବୁଠୁ ବଡ ଟାଇପର କାମ। ସୁପର କମ୍ପ୍ୟୁଟର ମିନ୍ସ ଆପଣ ମାନେ ଗୋଟେ ଇମାଜିନ ଜଷ୍ଟ କରନ୍ତୁ, ସେ ତ ରିଏଲ ଲାଇଫରେ ଆପଣ ଭାବୁନି ଦେଖିବା ପସିବଲ ବୋଲି। ସେମିତି ଯଦି କାହାର ହ୍ୟାଣ୍ଡ ଅଛି, ଚିହ୍ନା ପରିଚୟ କିଏ ରିଲେଟିଭ ଜବ୍ କରୁଛନ୍ତି, ତାହେଲେ ଅଲଗା କଥା। ୱେଦର ଫୋରକାଷ୍ଟିଂ ଅଫିସରେ ଏମିତି ଗୋଟେ ଜବ୍ କରୁଛି, ଆପଣ ଯାଇକି ଦେଖିପାରିବେ। ଓକେ, ସୋ ଜୁନ 2016 ସୁଦ୍ଧା ଯୋଉ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର ଥିଲା, ସିଏ ଥିଲା ୱିକ୍ସିଉ, ଗୋଟେ ସିଟି ଅଛି ଚାଇନାରେ, ସେଇଠି ତା ନାଁ ହଉଛି ସନୱେ ଟାଇହୁଲାଇଟ୍। ଆହୁରି ବହୁତ ସୁପର କମ୍ପ୍ୟୁଟର ଅଛି, ଇଏ ସବୁଠୁ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର। ସୋ ଆଜି କ୍ଲାସ ଏତିକି ରଖିବା, ଆଜି ଆଉ ଅଧିକ ପଢିବାନି, ଆକ୍ଚୁଆଲି ବହୁତ ହେଇଗଲାଣି। କ୍ଲାସିଫିକେସନ ଅଫ କମ୍ପ୍ୟୁଟର ମୁଁ ଆପଣଙ୍କର ଏଥିପାଇଁ ବେଶୀ ସମୟ ନଉନି ଯେ ଆପଣ ଯେହେତୁ କହିଲେ ଆପଣ ଏଥିରେ କିଛି ନାହିଁ, କେବଳ ତାର ୱାର୍କିଂ ପ୍ରୋସିଜର ଆଉ ଫାଷ୍ଟ ସ୍ପିଡକୁ ଧରିକି ତାକୁ ଆମେ ମାଇକ୍ରୋ, ମିନି, ମେନ୍ ଫ୍ରେମ୍ ଆଉ ସୁପର ଚାରିଟା କମ୍ପ୍ୟୁଟର ଡିଭାଇଡ କରିଛେ। ଆଉ ଯୋଉ ଡେସ୍କଟପ୍, ଲାପଟପ୍, ଟ୍ୟାବଲେଟ୍ ଆମେ ୟୁଜ୍ କରୁଛେ, ଏଗୁଡ଼ା ସବୁ ମାଇକ୍ରୋ କମ୍ପ୍ୟୁଟରର କ୍ୟାଟେଗୋରୀରେ ଆସୁଛି। ସୋ ଏତିକି ଜାଣିବା ସଫିସିଏଣ୍ଟ। କାଲିକି ଆମେ ଡିସ୍କସନ କରିବା ଆମର ଡେ 3ରେ IPO cycle, computer input, output, memory, ଏ ଯୋଉ ୱାର୍କିଂ ପ୍ରୋସିଜର ଇନସାଇଡର। ଆମେ ବର୍ତ୍ତମାନ ପଢିଥିଲେ ଯେ କମ୍ପ୍ୟୁଟର ସୁଇଚ୍ ଅନ୍ କେମିତି କରୁଛେ, ଆଉ ସୁଇଚ୍ ଅନ୍ କଲା ପରେ ମନିଟର୍ସକୁ କରେଣ୍ଟ ଆସିଲା ପର୍ଯ୍ୟନ୍ତ କଣ କଣ ହଉଛି, ଆମର ମନିଟର ଡିସପ୍ଲେ ଦେଖିଲା ପର୍ଯ୍ୟନ୍ତ କଣ କଣ ହଉଛି, ସବୁ ପଢିଦେଲେ। ବର୍ତ୍ତମାନ ଯେ ଆମେ ଯୋଉ ପ୍ରୋସେସ କରିବା, କିଛି ପେଣ୍ଟ କରୁଛେ କିମ୍ବା କାଲକୁଲେସନ୍ସ କରୁଛେ, ଯାହା ବି କରୁଛେ, ସେ କେମିତି ହଉଛି ପ୍ରୋସେସ କମ୍ପ୍ୟୁଟର ଭିତରେ କେମିତି ଫଙ୍କସନ କରୁଛି, ସେସବୁ ବିଷୟରେ ଆମେ କାଲିକି ପଢିବା। Okay, thanks for watching. Have a good day. Jagannath ଆପଣ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।